ଚିନି ଇଏ ହେଉଛି ପାରାର, ଆକ୍ଚୁଆଲି ପୁରା ପାରା ଏକ୍ସପର୍ଟ ଇଏ। ଦର୍ଶକ ବନ୍ଧୁ, ମୁଁ ଦୀପକ, ମୋର ଚ୍ୟାନେଲ୍ ଦୀପକ ଶୁଭଶ୍ରୀ ବ୍ଲଗ୍ସ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି ମୋ ଚ୍ୟାନେଲ୍କୁ। ତ ଆଜି ଆକ୍ଚୁଆଲି ଆପଣମାନଙ୍କୁ କାଲିର ଯେଉଁ ଦେଖାଉଥିଲି, ତ ଆମ ପିଲାମାନେ ଯେଉଁ ଖେଳିକି ଜିତିଛନ୍ତି ଫାଇନାଲ୍ ମ୍ୟାଚ୍, ସେଥିପାଇଁ ସେମାନେ ଗୋଟେ ଭୋଜି କରୁଛନ୍ତି। ସେ ଭୋଜିରେ ମାଛ ଘାଣ୍ଟିଆ, ଆଉ କିଛି ଆଇଟମ୍, ସାଲାଡ଼, ପାମ୍ପଡ଼, ଏସବୁ ଆଇଟମ୍ କରୁଛନ୍ତି। ମୁଁ ଆପଣମାନଙ୍କୁ ତାର ଅପଡ଼େଟ୍ ଦେବି। ମୁଁ ଆଜି ଗାଁରେ ଅଛି। ଆକ୍ଚୁଆଲି ବେସିକାଲି ଏଇଟା ହେଉଛି କ୍ରିକେଟ୍ ଭୋଜି। ଯଦି କ୍ରିକେଟ୍ ମ୍ୟାଚ୍ ଫାଇନାଲରେ ଜିତିଥିଲେ, ତାରି ବିଷୟରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। କେମିତି ଅଛି ମାହୋଲ? ଆଜି ପୁରା ଗରମ ଅଛି, ପୁରା ଭୋଜି ଭାତ ପାଇଁ ପୁରା ମାହୋଲ ଆଜି ଗରମ ଅଛି। ପିଲାମାନେ ପୁରା ରେଡ଼ି ହେଇଗଲେଣି ଏବେ। ପୁରା ଆଜି ବି ସେମିତି କ୍ୟାରମ୍ ଖେଳ ଚାଲିଛି। କ୍ୟାରମ୍ ସହିତ କ୍ରିକେଟ୍ ବି କିଛି ପିଲା ଖେଳୁଛନ୍ତି। ଆପଣ ଦେଖନ୍ତୁ, କମେଣ୍ଟ କରିବାକୁ ଭୁଲିବେନି। ଏ ଛୋଟ ପିଲା ଇଏ ଗୋଟେ ଓ ୟଙ୍ଗ ୟୁଟ୍ୟୁବର ସୂର୍ଯ୍ୟ କୁମାର। ଇଏ ଗୋଟେ ୟଙ୍ଗ ୟୁଟ୍ୟୁବର। ଦେଖନ୍ତୁ, ମୁହଁ ଲୁଚେଇଲେ ୟୁଟ୍ୟୁବର ହେଇପାରିବନି। ଦେଖନ୍ତୁ। ସେ କ୍ୟାରମ୍ ପୁରା ଖେଳ ଚାଲିଛି। ଆଉ କିଛି ସମୟ ପରେ ଆମର ଲଞ୍ଚ ଷ୍ଟାର୍ଟ ହେଇଯିବ। ଲଞ୍ଚ ପୂର୍ବରୁ ଖେଳ ଚାଲିଛି। ଏ ସାନ ଆସିଗଲାଣି, ଆମର ହିରୋଟା ଦିଲ୍ଲୀରୁ ଆଇଛି କ୍ୟାରମ୍ ଖେଳିବ ବୋଲି। ଦିଲ୍ଲୀରୁ ଆଇଛି କ୍ୟାରମ୍ ଖେଳିବ ବୋଲି। ଦେଖ, ଚାଲିଛି। ଆଉ ଗୋଟେ ଟିମ୍ ଏବେ ବସିବ। ସେ ଗୋଟେ ଟିମ୍ ତାଙ୍କର ଟାଇମ୍ ସରିଗଲା। ଇଏ ଆଉ ଗୋଟେ ନ୍ୟୁ ଟିମ୍ ବସିବେ ଏବେ। ଦେଖନ୍ତୁ, ସେ ବଡ଼ ପିଲା ଟିମ୍ ଖେଳୁଥିଲେ, ଇଏ ପୁରା ଛୋଟ ଛୋଟ ପିଲା ଖେଳୁଛନ୍ତି। ବଢ଼ିଆ ଖେଳୁଛନ୍ତି କ୍ୟାରମ୍ ଏମାନେ, ଆପଣମାନେ ଦେଖିପାରିବେ ଏବେ। କମେଣ୍ଟ କରିବାକୁ ଭୁଲିବେନି ଆପଣମାନଙ୍କୁ କ୍ୟାରମ୍ ଖେଳ କେମିତି ଲାଗେ। କାଳନ୍ଦୀ ପୁରା ଭାରି କୁଲୁରୁଛି ଖେଳିବ ବୋଲି। ସାନୁଆ ସାନୁଆ ହଉଛି ଭାରି ସ୍ମାର୍ଟ ପିଲା। ବାବା ବି ଆସିଗଲାଣି। ଷ୍ଟାର୍ଟ ହେଇଗଲାଣି, ଆଉ ଗୋଟେ ଇନିଂସ ଷ୍ଟାର୍ଟ ହେଇଗଲା। ଓ, କେହି ଏପର୍ଯ୍ୟନ୍ତ ନେଇନାହାନ୍ତି ଗୋଟେ ବି ଡଟ୍। ନା, ଗୋଟେ ଡଟ୍ ନେଇଛନ୍ତି। ଓ, କାହ୍ନା ପ୍ରଥମ ଥର ପାଇଁ ଗୋଟେ ଡଟ୍ ନେଇଗଲେ। ଏ ବାଜି ଷ୍ଟାର୍ଟ ହେଲା ଏବେ। ଓ, ପୁଣି ଗୋଟେ, ଲଗାତାର ଦୁଇଥର ଦୁଇଟା ନେଇଗଲେଣି। ଭାରି ଧୁରନ୍ଧର ସେ କ୍ୟାରମରେ, କ୍ରିକେଟରେ ବି ସେମିତି। କାଲି ମ୍ୟାନ୍ ଅଫ୍ the match ନେଇଛନ୍ତି, ରାତିରେ ନିଦ ହେଇନି। ଏଇ। ଇଏ ହେଉଛନ୍ତି ମିକ୍ସଚର ଫ୍ୟାକ୍ଟ୍ରି ତାଙ୍କର ଅଛି, ଡଟ୍ କିନ୍ତୁ ପୁରେଇ ପାରୁନାହାନ୍ତି। ମିକ୍ସଚର ପେଟିସି ଏସବୁର ମାଲିକ ସିଏ। ଓ, କିଛି ହେଲାନି। ଛୁଟି ଦିନରେ ବୋବାଲ କରୁଛନ୍ତି ଏମାନେ, ପୁରା କ୍ୟାରମ ଖେଳି ପୁରା ବୋବାଲ କରୁଛନ୍ତି ମାନେ ସବୁ ପୁରା ମାଡ଼ ଭଳିଆ ହେଲେ। ସେମିତି ହୁଅନି, ଉତ୍ପାତ ହୁଅନି। ଦେଖନ୍ତୁ ସାନୁ କେମିତି ମାଡ଼ ହଉଛି। ମସ୍ତି ଚାଲିଛି, ଗୋଟେ ଜବରଦସ୍ତ ମସ୍ତି ଚାଲିଛି ରବିବାର ଦିନ। ଏ ବାବୁ ହସୁଛି ପୁରା ଦାନ୍ତ ଦେଖେଇ। ଇଏ ପୁରା କମ୍ପିଟିସନ୍ କରୁଛି ଯୋଗୀ ସହିତ। ଜାଣିଥିବେ, ଆଉ ତ କହିହେବନି ଚ୍ୟାନେଲରେ। ଆଉ ବାବୁ ଦେଖନ୍ତୁ, ଦିଲ୍ଲୀରୁ ଆଇଛି, 6 ମାସ ମାତ୍ର ହେଇଛି ଦିଲ୍ଲୀରୁ ଆସିଛି। ଏବେ ପାରାଦ୍ୱୀପ ଗସ୍ତରେ ପଳେଇଲାଣି। ପାରାଦ୍ୱୀପରେ ଯେହେତୁ ITI କରିଥିଲା, ଆପେଣ୍ଟିସ୍ ନା କ'ଣ, କ'ଣ ଏଟା, ଆପ୍ରେଣ୍ଟିସ୍ କରୁଛି। ତ ଯେମିତି ବିଫୋର୍ ଜବ୍ ଯେମିତି ଟ୍ରେନିଂ, ସେମିତି ତ କରୁଛି। ତ ଏବେ ଛୁଟି ଦିନ ଥିଲା, ସେଥିପାଇଁ ଖେଳିବ ବୋଲି ରହିଛି ଛୁଟିରେ। ଆଉ ଇଏ ତ ଆପଣମାନେ ଜାଣିଥିବେ, ଇଏ ଆମର ୟୁଟ୍ୟୁବ୍ ଷ୍ଟାର। ମୋର କିଛି ଯେଉଁ ଆଗରୁ ପ୍ରଥମରୁ ଯେଉଁ କମେଡ଼ି କରୁଥିଲି, ଇଏ ତ ସେଥିରେ ଥିଲା ଆକ୍ଟର। ଆଉ ସାନୁଆ କୁଆଡ଼େ ହେଲା?
ଖେଳୁଛି।
କୋଉଠି ଖେଳୁଛି?
ସିଏ।
ତାକୁ ଡାକ, ତାକୁ ଡାକ। ବାବୁ ଜିମ୍ ଦେଖନ୍ତୁ, ପୁରା ଡମ୍ବେଲ କେମିତି ରଖିଛି, ବହୁତ ବଢ଼ିଆ। ଓ, ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ। ଡମ୍ବେଲ ରଖିଛି ବାବୁ।
ମାରିବୁ ଯଦି ଭଲସେ ମାରିବୁ, ଇଏ ମାରିଲା କଣ କରିବୁ?
ବହୁତ ଦେଖନ୍ତୁ, ଏଇଟା ବି ସେ ଲଗେଇଛି। ଫୁଲ ଲଗା ହେଇଛି।
ଦେଖନ୍ତୁ, ବ୍ୟାକ୍ ପାଇଁ ଏଇଟା ମାରୁଛି। ବାସ୍, ଯୋଗୀ ପଳେଇ ଆସିଛି। ଯୋଗୀ କାଲି ଖାଲି ଧୂଆଁଧାର ସଟ୍ ସବୁ ମାରୁଥାଏ। ଆପଣମାନଙ୍କୁ ପୂର୍ବ ଭିଡ଼ିଓର ଲିଙ୍କ୍ ବି ଏଇ ଭିଡ଼ିଓରେ ମୁଁ ପକେଇଦେବି, ଆପଣମାନେ ଦେଖିବେ। ସେ ଖାଲି ଛକା ପରେ ଛକା ଖାଲି ମାରି ଚାଲିଥିଲା। ସେଇ ହିଁ ଷ୍ଟାର୍ଟିଂ ଦେବାରୁ କାଲି ପୁରା ବିଶାଳ ବିଜୟ ହେଇଥିଲା। ଆଉ ସେ କ୍ୟାପ୍ଟେନ୍ ବି ଥିଲା। ଟ୍ରଫି ଦେଖୁଥିବେ କୋଉ ଭଳି ଟେକିଥିବ, ପୁରା ୱାର୍ଲଡ କପ୍ ଟ୍ରଫି ଭଳିଆ ଓଜନ। ପିଲା ପାରା ଧରୁଛନ୍ତି। ପାରା ଦେଖନ୍ତୁ, ଏପଟେ ପାରା ଥୁଆ ହେଉଛି। ବହୁତ ବିଭିନ୍ନ ଭେରାଇଟିର ପାରା, ସବୁ ବିଭିନ୍ନ ପ୍ରକାର ପାରା ହେଇ। ଏଇଟା କି ପାରା? ଏଇଟା ଚିନି। ଇଏ ହେଉଛି ପାରାର ଆକ୍ଚୁଆଲି ପୁରା ପାରା ଏକ୍ସପର୍ଟ ଇଏ। ଇଏ ସବୁ ପାରା ଚିନି ଜାଣିଛି। ଇଏ ହେଉଛି ଚିନି। ସେଇଠୁ ଆଉ କେଉଁଟା ଲୁଣ? କେଉଁଟା ନର? ନର କେଉଁଟା? ଓ, ନର। ନର ଚିନିକି ଗୋଟାଏ ଜାଗାରେ ରଖିବା କଥା କ'ଣ? ଆଁ, ଦେଖନ୍ତୁ କେତେ ଛୋଟ ପିଲା, ସେ ସବୁ ପ୍ରକାର ପାରା ଚିହ୍ନି ଜାଣିଛି।
ତଳେ ହିଁ ବଢିଆ, ତଳେ ତଳେ।
ଓ, ଉଠି ପଳେଇଲା।
ଏଇଟା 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 ଏଇଟା। ତଳ ଥବା ତଳେ ବଢିଆ ଛୁଆ ତିନିଟା ହେଇଛନ୍ତି ଏଇ।
ବା ତଳେ ତିନିଟା ବଢିଆ ଛୁଆ। କ'ଣ ସେଟା? କୋଉ ପାରା? ଦେଖନ୍ତୁ, ତରକାରୀ ଅଲମୋଷ୍ଟ ବସିଗଲାଣି। ବାଟଣ ଆଳୁ ପଡ଼ିକିରି ତା ଦେହରେ ପାଣି ଦିଆ ହେଇଗଲାଣି। ଏପଟେ ମାଛ କାଳନ୍ଦୀ ବାବୁ ମାଛ ଭାଙ୍ଗୁଛନ୍ତି, ତ ମାଛ ପଡ଼ିବ ଏଥିରେ। ଦେଖନ୍ତୁ, ବହୁତ ବଢ଼ିଆ। ଓଃ, ଏ ମାଛ ଘାଣ୍ଟ ପୁରା ବୋବାଲ ହେବ ଆଜି। କିନ୍ତୁ ମୁଁ ତ ସାଧା ଖାଉଛି। ହଁ, କିନ୍ତୁ ସେମାନେ ମାଛ ଘାଣ୍ଟିଆ ଖାଇବେ। ତା ପୂର୍ବରୁ ମୋ ପାଇଁ ବାହାର କରିଦେବେ, ତାପରେ ମାଛ ପଡ଼ିବ। ଦେଖନ୍ତୁ କେଉଁ ଭଳିଆ ମାଛ ହେଇଛି, ବହୁତ ବଢ଼ିଆ ହେଇଛି, ପୁରା ଟେଷ୍ଟି ହେବ ଏମାନଙ୍କୁ ଲାଗିବ। ମୁଁ ତ ଖାଇବିନି ଆମିଷ, ମୁଁ ସାଧା ଖାଇବି। ଓ, ବେସିକାଲି ରାଇସ୍ ହେଇଛି। ଏଇଟା କ'ଣ କି ଚାଉଳ? ବାସୁମତୀ ଚାଉଳରେ ଦେଖନ୍ତୁ ଭାତ। ଆଉ ମୁଁ ଟିକେ ଭେଜିଟେରିଆନ୍ ହେଇଯାଇଛି, ସେଥିପାଇଁ ଦେଖନ୍ତୁ ଆଳୁ ଭର୍ତ୍ତା ଆଉ ପୋଇ ଆଳୁ ବାଇଗଣ ପଡ଼ିକି ଗୋଟେ ତରକାରୀ ହେଇଛି। ଆଉ ଏଠି ମାଛ ଭଜା ହେଇଛି। ଆଉ କିଛି ସମୟ ପରେ ମାଛ ତରକାରୀ ହେବ। ଦେଖନ୍ତୁ, ବାଟଣ ପ୍ରିପେୟାର ହେଉଛି। ପୁରା ଟେଷ୍ଟି ହେଇଛି। ମୁଁ ତ ଆମିଷ ଖାଉନି, ମୋ ସାଲାଡ଼ଟା ହିଁ ମେନ୍ ଫୋକସ୍ରେ ରହିବ।
ଭାତ।
ଆଉ
ବାସୁମତୀ ଚାଉଳ।
ବୋବାଲ ଲାଗୁଛି। କାକୁଡ଼ି ପୁରା ପୁରା ମାନେ କଅଁଳିଆ କାକୁଡ଼ି, ପୁରା ଟେଷ୍ଟି ହେଇଛି। ଆପଣଙ୍କୁ କାକୁଡ଼ି ସାଲାଡ଼ କେମିତି ଲାଗେ କମେଣ୍ଟ କରିବାକୁ ଭୁଲିବେନି। ଆଉ ଟିକେ ପରେ ଦହି ପଡ଼ିଯିବ, ମୁଁ ଆପଣଙ୍କୁ କିଛି ଅପଡ଼େଟ୍ ଦେଖେଇବି। ପୁରା ଲାଷ୍ଟ ହେଇଗଲେ ଆମେ ସାଙ୍ଗ ହେଇ ଖାଇବୁ। ଦେଖନ୍ତୁ, ଛୋଟ ପିଲା, ବହୁତ ବଢ଼ିଆ ପିଲା ଆଉ ଭାରି ଦୁଷ୍ଟ, କିନ୍ତୁ ସବୁବେଳେ ସିଏ ବଢ଼ିଆ ପିଲା। ବାପା କୁଆଡ଼େ ଗଲା? ବାପା ଘରକୁ ହେଇଛି। ହଉ, ଆଉ ଇଏ ହେଉଛି ବଣ୍ଟିଆ ବାବା, ଇଏ ହେଉଛି କ୍ୟାପ୍ଟେନ୍, କାଲିର ଥିଲେ। ଏଇଠି କାଳିଆ ଶୋଇଛି। ଆଉ କେତେ ବାଟ ଗଲାଣି? କେତେ ବାଟ ଗଲାଣି? ଏବେ ବସିଛି, ଆଉ କିଛି ସମୟ ପରେ ତରକାରୀ ଓହ୍ଲାଯିବ। ଏପଟେ ସାଲାଡ଼ ପାଇଁ ବି ପ୍ରିପେୟାର ଚାଲିଛି। ଦେଖନ୍ତୁ, ଓ ବଢ଼ିଆ ବାସ୍ନା, ମସ୍ତ ହେଇଛି। କ'ଣ ଏଇଟା ମାଛ ଘାଣ୍ଟିଆ ନା? ଓ ଦେଖନ୍ତୁ, ପିସ୍ ପିସ୍ ହେଇକିରି ମାଛ ସବୁ ବାହାରୁଛି ତା ଭିତରୁ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ଆଉ ସମସ୍ତେ ଖାଇଲା ଟାଇମ୍ରେ ବି ମୁଁ କିଛି କ୍ୟାପଚର୍ କରି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଖାଲି ମାଛ ସରି ସରି ମାଛ ବୋବାଲ ହେଇଛି। କ'ଣ ଇଏ? କେଉଁ ମାଛ ଇଏ?
ଇଲିଶ ମାଛ।
ଇଲିଶ ନୁହଁ ମ, ଇଲିଶ କୋଉଠି?
ବଚୁଆ।
ବଚୁଆ, ବଚୁଆ।
ମାଛ।
ଏ ମାଛ ହେଉଛି ବଚୁଆ। ତାପରେ ଏଇ ସାଲାଡ଼ କିଛି ବନା ହେଉଛି। ସାଲାଡ଼ ଆପଣମାନଙ୍କୁ କେମିତି ଲାଗେ? ଆଉ ସବୁଠୁ ସୁସ୍ଥ, ଯେହେତୁ ମୁଁ ଟିକେ ଇଏ ଖାଇବି, ମୋର ସାଲାଡ଼ ଉପରେ ଫୋକସ୍ ରହିବ। ଆପଣମାନେ ଦେଖନ୍ତୁ।
ଗାଜର ମଧ୍ୟ ପଡ଼ିଛି।
ରୋଷେଇ ସରିନି, ସେଥିପାଇଁ ଆମେ ଟିକେ ବାରିଆରେ ବୁଲି ଆସିଛୁ। ତ କ'ଣ ଏବେ ବାରିରେ କ'ଣ ସବୁ ହେଇଛି? ଆମ୍ବ ଫାମ୍ବ ସିଜିନ୍ ତ ଗଲାଣି, ଏବେ କ'ଣ ସିଜିନ୍ ଚାଲିଛି? ଏବେ ଏଠି ଜାମକୋଳି କାର ଅଛି କି?
ଏଠି ଗୋଟେ ଲିଚୁ କୋଳି ଗଛ ଅଛି ଗୋଟେ।
କୋଉଠି? ଲିଚୁ କ'ଣ ଫଳିଲାଣି?
ହଁ।
ଲିଚୁ ବି ସିଜିନ୍ ପଳେଇ ଆସିଲାଣି। ହଁ, ଲିଚୁ କୋଳି ବି ଦେଖନ୍ତୁ, ଲିଚୁ କୋଳି ପଳେଇ ଆସିଲାଣି ସିଜିନ୍। ଆଉ ଜାମୁକୋଳି ବି ସିଜିନ୍ ଷ୍ଟାର୍ଟ ହେଇଗଲାଣି, ଆଉ କେନ୍ଦୁ ବି ହେଇଗଲାଣି। ଚାଲ, ଏପଟେ ଯିବାନି, କାହିଁକିନା ଜଙ୍ଗଲ ଗୁଡ଼ା, ବଣ ଗୁଡ଼ା, ଆମେ ଦେଖି ଚାହିଁ ଯିବା।
କଲରା, ଭେଣ୍ଡି, ପୋଟଳ।
କେଉଁ ପଟେ କଲରା, ଭେଣ୍ଡି, ପୋଟଳ?
ଗଛ ଲାଗିଛି ହବ।
ତ ହବ ଲାଗିଗଲାଣି। ଦୁର୍ଦୁରା ଫୁଲ ଗଛ ଲାଗିଛି।
କୋଉ ଦିନରେ ଆସିଲ ବନ୍ଧୁ?
କେଉଁ ଦୁନିଆରେ ଆସିଲ ବନ୍ଧୁ? ଏଇ ଆସିଗଲେଣି ଗଞ୍ଜି ପିନ୍ଧି। ଆଉ ଏଠି ବହୁତ ସାରା ଗଛ ଗୁଡ଼ା ଅଛି ବାରିରେ। ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେମିତି ସବୁଜ ସବୁଜିମାରେ ପୁରା ଭରପୁର ହେଇଗଲାଣି ଚାରିଆଡ଼। ଏସବୁ ବାରି ଭିତର ଏସବୁ ଦୃଶ୍ୟ। ଆଉ ଗୋଟେ ଗାଈ କ'ଣ ହଠାତ୍ ଗୋଟେ ଗାଈର ଦେଖନ୍ତୁ ଶିଙ୍ଗ କେମିତି ଭାଙ୍ଗି ଯାଇଛି, ବହୁତ ଜୋର ବ୍ଲିଡ଼ିଂ ହେଉଛି। ଏ ଗାଈ ହେଉଛି ନଣ୍ଡାର, ନଣ୍ଡା ହେଉଛି ମାଲିକ ଏ ଗାଈର। କେମିତି ହଠାତ୍ ଭାଙ୍ଗି ଯାଇଛି, ଯାହାଫଳରେ କି ଏମିତି ଦୃଶ୍ୟ। ଭଗବାନ କାହିଁ ଏତେ କଷ୍ଟ ଦେଲେ ଏ ଗାଈକି? ଗାଈକି ଜଲ୍ଦି ନେଇ ବ୍ୟାଣ୍ଡେଜ୍ କର। ଧୀରେ ଧୀରେ ନିଅ, ଧୀରେ ନିଅ, ଧୀରେ ନେଇକି ବ୍ୟାଣ୍ଡେଜ୍ କର। ଦେଖନ୍ତୁ, ବହୁତ କଷ୍ଟ ପାଉଛି ଏ ଗାଈ, ଦେଖିପାରୁଥିବେ। ଫଳିଲାଣି ଦେଖନ୍ତୁ କଦଳୀ, ବହୁତ ବଢ଼ିଆ କଦଳୀ। ଏଇଠି ଅମୃତଭଣ୍ଡା ଆପଣଙ୍କୁ କେମିତି ଲାଗେ ଦେଖନ୍ତୁ। ବାରିରେ ଏଇସବୁ ଫଳ ହିଁ ପାଇବେ ଆପଣମାନେ। ଆଉ ଏସବୁ ଦେଶୀ ଜିନିଷ, ଏଇଗୁଡ଼ା ବଜାରରେ ମିଳିବନି। ବଜାରରେ ଆପଣ ହାଇବ୍ରିଡ଼ ଜିନିଷ ପାଇବେ, ଯାହାର କି ଟେଷ୍ଟ ହିଁ ନାହିଁ। ଆଉ ଏଇସବୁ ଖତରେ ହିଁ ହେଉଛି, ସାର ଫାର କିଛି ପ୍ରୟୋଗ କରାଯାଉନି, ଆପଣ ଦେଖୁଥିବେ। ଆଉ ଏଇଠି ପୁରା ମାହୋଲ ତ ଏବେ ଦେଖାଉଥିଲି ଆପଣମାନଙ୍କୁ, କ୍ୟାରମ୍ କୋଉ ଭଳି ଖେଳ ଚାଲିଛି, ପୁରା ବହୁତ ପିଲାଙ୍କ ଭିଡ଼। ତାପରେ ସେମାନେ କ୍ରିକେଟ ବି ଖେଳିବାକୁ ଯିବେ ଆଜି। ଦେଖନ୍ତୁ କେମିତି ରୋଳା କରୁଛନ୍ତି ପୁରା ଏଥିରେ। ହଁ, ରୋଳା କରୁଛନ୍ତି ପୁରା ଟଲି ଚଲେଇକି। ଦେଖନ୍ତୁ, ଏବେ ଯେଉଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିଲି ପାରା ପାଇଁ, ପାରା ଭାଡ଼ି ହେବ ବୋଲି ଏ ଯେଉଁ ଜାଗାଟା ଛଡ଼ା ହେଇଛି, ଏଠି ପୁରା କାନ୍ଥ ଉଠା ହେଇକିରି ୟାକୁ ଜଏଣ୍ଟ କରାହେଇକି ଆଡ଼ଜଷ୍ଟ ପଡ଼ିବ ପାରା ପାଇଁ। ଦେଖନ୍ତୁ କେମିତି ହାଲତ ହେଇଛି ଘରର। ତ ଏଇଠି ପାରା ପାଇଁ ଗୋଟେ ରୁମ୍ ବାହାରିବ, ଏଇଠି ଆଡ଼ଜଷ୍ଟ ପଡ଼ିକିନା କିଛି ରୁମ୍ ବାହାରିବ ଗୋଟେ ଆଉ ଏକ୍ସଟ୍ରା। ହଁ, ପତ୍ର ନେଇ ଚାଲ, ଆମେ ଆଉ କିଛି ସମୟ ପରେ ଖାଇବା। ଏସବୁ ପତ୍ର ସବୁ କଟା ହେଇଛି, କଦଳୀ ପତ୍ର ପୁରା ଏଥିରେ ଖାଇଲେ ଯେଉଁ ଭଳିଆ ବାସେ, ଆକ୍ଚୁଆଲି ଯେଉଁ କିଣା ପତ୍ରରେ ସେ ବାସ୍ନା ନାହିଁ। ଭାତ ବି ସରି ଆସିଲାଣି, ଭାତ ତ ସକାଳୁ ସରିଗଲାଣି କହିଲେ ଚଳେ। ଆଉ ତରକାରୀ ଇଏ ହେଇଛି, ଆଉ ସାଲାଡ଼ ଚାଲିଛି, ସାଲାଡ଼ ବି ସରିବା ଉପରେ। ଲାଷ୍ଟକୁ ସେଠିକି ନେଇ ସାରିଲା ପରେ ଦହି ପଡ଼ିବ। ଏପଟେ ଏଇ ବାବୁ ଏଠି ହାତ ଯୋଡ଼ି ଠିଆ ହେଇ, ସେ ନଣ୍ଡା ଖଟି ଖଟି ପୁରା ନୟାନ୍ତ ଟଲିରେ। ଆଉ ଏ ଦେଖନ୍ତୁ ଭୈୟା ଖାଇଆ, ରୁଦ୍ର ମ୍ୟୁଜିକ୍ ବ୍ୟାଣ୍ଡର ମାଲିକ ଏ ଛୋଟ ପିଲା ଦେଖ, ବହୁତ ଭାରି।
ଅବଦାନ ଅଧିକ।
ଏଇଠି ଟଲି ସରିଲେ କହିବୁ, କହ ସବୁ ନେଇକି ଏକାଥରେ।
ଭैया କେଡା ଭैया ଭैया ଷ୍ଟାର।
ଟଲିରେ ଯିବ, ଏଇଟା ସ୍କୁଲ ଘରେ ହିଁ ଖିଆ ହବ, ସ୍କୁଲ ଘର ବାରଣ୍ଡାରେ ଖିଆ ହବ। ବହୁତ ପିଲା ଆଜି ପୁରା, ଏଇଟା ପୁରା କ୍ରିକେଟର ଭୋଜିଟା, କ'ଣ କରିବା। ଚାଲିଛନ୍ତି, ଯେହେତୁ ଜାଗା ସର୍ଟେଜ ସେଥିପାଇଁ ସ୍କୁଲ ଘରକୁ ଆମେ ଯାଉଛୁ ଖାଇବାକୁ। ମଣ୍ଟିଆ, ତୁ କ'ଣ ନେଉଛୁ? ମଣ୍ଟିଆ, କ'ଣ ନେଉଛୁ? ଆଁ ବଣ୍ଟି, କ'ଣ ତୋର? ପାମ୍ପଡ଼। ପାମ୍ପଡ଼ ଦାୟିତ୍ୱରେ ବଣ୍ଟି। ପୁରା ମାହୋଲ ଆଜି ଅଲଗା ପ୍ରକାର ପୁରା। ଏଇ ଲୁଣ ଦାୟିତ୍ୱରେ ଏଇ ଟୋକା ହିରୋ, ହିରୋ ଏଇ ଲୁଣ ଦାୟିତ୍ୱରେ। ଏଇ କଣ ତା ହାତ ଆଉ ଅଛି? ରଥା ତା ହାତରେ ପଡ଼ିଛି ଟିକେ, ଏଇଠି ଟିକେ ଇଏ ହେଇଗଲା। ଏଇ ଡେଇଁକି ଯିବାକୁ ପଡୁଛି, ଡେଇଁକି ଯିବାକୁ ପଡୁଛି ଏପଟେ। ଦିଅ, ରେକର୍ଡିଂ କର, ରେକର୍ଡିଂ କର, ଉଠ।
ଇଏ ହଉଛନ୍ତି ଯୋଗିନା, ଇଏ ସାନ ଚିଲଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ସାଇ କେଡ଼େ ବଡ଼ ଅଙ୍ଗ କରିଛନ୍ତି। ଏଇ କାଳିଆ ନା ଏଇ।
ଅଲଗା ପ୍ରକାର ମାହୋଲ।
ମାହୋଲ ଏଠି ଅଲଗା ପ୍ରକାର ଆପଣ ଦେଖିପାରୁଥିବେ। ପୁରା କାକୁଡ଼ି ସାଲାଡ଼ ଏଇଠି ପୁରା ଫୋକସ୍ ଏରିଆ, ଏଇଠି ବହୁତ ଜାଗା ଅଛି, ସେଥିପାଇଁ ଦେଖନ୍ତୁ ତରକାରୀରେ ବି ସର ପଡ଼ିଗଲାଣି। ଦେଖନ୍ତୁ ମାଛ ଘାଣ୍ଟିଆ ପୁରା ବୋବାଲ ଖାଇବା ଆଜି ହବ ମୋର। ସେଟା କଢ଼ା ହେଇଯାଇଛି ବିନା ମାଛ ବାଲା।
ଏ ସବୁ ଟଣା ପାଟି ପୁରା ଘୋଷାରି ଘୋଷାରି ଟାଣନ୍ତି।
ଘୋଷାରି ଘୋଷାରି ଚାଲିଛି। ଏଇ ଦେଖନ୍ତୁ, ସମସ୍ତେ ଏକା ବେଳେ ଖାଉଛନ୍ତି। ଆଉ ଏଇଠି ତ ଇଏ ପୁରା ଖାଉଛି, ଏଇ ପୁରା ମାନେ ବିଲେଇ ଫିଲେଇ ଡେଇଁ ଯାଇପାରିବେନି, ଏମିତି ବନ୍ଦ କରୁଛି।
ତିନି ଜଣ ଖାଇବ ଆଉ ତମେ ଖାଇବ ସେ କଥା କହୁନା।
ମୁଁ କୋଉଠି ଖାଇବି? ବହୁତ ବଢ଼ିଆ ହେଇଛି। ଯୋଗୀ ବହୁତ ଜୋର କାଲି ଛକା ମାରିଛି ବୋଲି ଆଜି ପୁରା ବହୁତ ଜୋର ଟାଣି ଚାଲିଛି। ଘାଣ୍ଟିଆ କେମିତି ହେଇଛି? ଭଲ ହେଇଛି, ପୁରା ଟେଷ୍ଟି। ହଁ, କାକୁଡ଼ି ସାଲାଡ଼ ଭଲ ହେଇଛି। ଦେଖ ସାନୁ ୟୁଟ୍ୟୁବର, ଆପଣ ଦେଖିଥିବେ ମୋ ଚ୍ୟାନେଲରେ ଏ ପିଲାକୁ। ଇଏ କହୁଛି ବଢ଼ିଆ ହେଇଛି ଘାଣ୍ଟିଆଟା, ବୋବାଲ ହେଇଛି। ଘାଣ୍ଟିଆକୁ ସାଲାଡ଼ ବୋବାଲ ହେଇଛି। ହଁ, ବଢ଼ିଆ। ଇଏ ଦିଲ୍ଲୀରୁ ଆସିଛି ଆଜି, ସେଥିପାଇଁ ଘାଣ୍ଟିଆ ହେଲା ତା ପାଇଁ, ଯଦି ବହୁତ ଦିନ ହେବ ନଥିଲା ଗାଁରେ। ହଁ, ଆଉ ସବୁ ଭାତ ଟିକେ ବି ଛାଡ଼ିବୁନି, ବୁଝିଲୁ? ସାନ୍ ନା କ'ଣ ତୋ ନା? ଆଉ ଆର୍ତକା ତୋ ନା? ଆଉ କ'ଣ ତୋ ଆଦିନା ଡାକୁଛି, ତୋ ଆଦିନା ଡାକୁଛି। ଦେଖନ୍ତୁ ଦିବ୍ୟାଶ୍ରୀ କେମିତି ଖାଉଛନ୍ତି, ଭାରି ମାନେ ମୋବାଇଲ ନ ଧରିଲେ ସେ ଖାଇବନି। ଦେଖନ୍ତୁ ତାଙ୍କ ମାମା ଶୁଭ ସେ କେମିତି ଖୁଆଇ ଦେଉଛନ୍ତି। ଖାଉଛ ଗୁନୁ? ଅନେଇଲ, ହାଏ କରିଦିଅ ଦର୍ଶକ ବନ୍ଧୁଙ୍କୁ। ଭଲ ଲାଗୁଛି ମାଛ? ଭଲ ଲାଗୁଛି? ସେଟା ମାଛ ତରକାରୀ ଖାଏନି, ତାକୁ ସେଥିପାଇଁ ଭଜା ଦିଆହେଉଛି। ଆଉ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଆଇଟମ୍ କ'ଣ କ'ଣ ଖାଉଛି? ଭାତ, ମାଛ, ଭର୍ତ୍ତା, ପୋଇ ଆଳୁ ବାଇଗଣ ତରକାରୀ, ପୋଇ ଆଳୁ ବାଇଗଣ ତରକାରୀ ଆଉ ଲେମ୍ବୁ ନହେଲେ ସେ ଖାଇବନି। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି, ଆପଣଙ୍କ ମାଛ କେମିତି ଲାଗେ? ଦେଶୀ ମାଛ ଖାଉଛି। ଅନାଅ। For watching my video. Actually ଏବେ ଭୋଜି ପୁରା କମ୍ପ୍ଲିଟଲି ସରିଯାଇଛି ଆଉ ମଜାମଜି କରି ଯାହା ଯାହାଠୁ ଆଣିଥିଲେ ଜିନିଷ ଏମାନେ ସବୁ ଦେବାକୁ ଯାଉଛନ୍ତି। ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆପଣମାନଙ୍କୁ ମାନେ ଭୋଜି କଲେ କେମିତି ଲାଗେ କମେଣ୍ଟ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି, କାହିଁକିନା ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍। ତ ଆପଣ କମେଣ୍ଟ କରିବାକୁ ଭୁଲିବେନି। ଆଉ ବହୁତ ଛୋଟ ପିଲାମାନେ ଏଥିରେ ଥିଲେ, ତ ସେମାନଙ୍କ ପାଇଁ ଗୋଟେ କମେଣ୍ଟ ଆଟଲିଷ୍ଟ କରିବେ। ଆଉ କେଉଁ ଜାଗା ଆପଣମାନଙ୍କର ପସନ୍ଦ ଯେଉଁଠିକି ମୁଁ ଯାଇ ବ୍ଲଗ୍ କରିପାରିବି, ତ ଆପଣ କମେଣ୍ଟ କରି ଜଣାଇଲେ, ସୋ that ମୁଁ ସେ ଜାଗାକୁ ଯାଇକି ଛୁଟି ଦିନମାନଙ୍କରେ କମେଣ୍ଟ ସେ ଜାଗାରେ ଯାଇ ବ୍ଲଗିଂ କରି ଦେଖେଇବି, ଆପଣମାନଙ୍କୁ ଅପଡ଼େଟ୍ ଦେବି। ଜୟ ଜଗନ୍ନାଥ।